ଶହୀଦ ମାଧବ ସିଂ କୃଷକ ସଂଗଠନର ଛୁରିଆପାଲି, ଝର, ପଣକିପାଲି, ଘେଁସ, ତବଡ଼ା ଏସବୁ ମଣ୍ଡିମାନଙ୍କୁ ଯାଇକରି ଧାନ କିଣା ବିକାର ସୁବିଧା ଅସୁବିଧା, ଚାଷୀମାନଙ୍କର ସୁଖ ଦୁଃଖ ବୁଝୁଛନ୍। ଗଲା ବର୍ଷର ତୁଳନାରେ ଇ ବର୍ଷ ଚାଷୀମାନେ ସଫା ଆଉ ଶୁଖଲା ଧାନ ଆନୁଛନ୍ ମଣ୍ଡିକେ। କିନ୍ତୁ ଏସବୁ ମଣ୍ଡିରେ 1 କୁଇଣ୍ଟାଲ ଧାନରେ 2 କେଜି ଧାନ କାଟୁଥିବାର ଚାଷୀମାନେ କହୁଛନ୍। ଇଆଡ଼େ ଅଧିକାରୀମାନେ ଏଫ୍ଏକ୍ୟୁ ଧାନକେ କଟନୀ ଛଟନୀ ନାଇଁ ହେବାର୍ ବୋଲି ପ୍ରକାଶ କରୁଛନ୍। ଚାଷୀମାନେ ନିଜର ବସ୍ତାରେ ଧାନ ଆନୁଛନ୍। ଚାଷୀମାନଙ୍କର ଧାନ ପକେଟ୍ ଧାନର ଓଜନ ସାଙ୍ଗେ ମିଶାଇ ଦିଆଯାଉଛେ ଆଉ ସିଧା ପକେଟ୍ ମିଲ୍କେ ଯାଉଛେ ବୋଲି କହୁଛନ୍। ମଣ୍ଡିରୁ ମିଲରମାନେ ଠିକ୍ ହିସାବେ ଧାନ ନାଇଁ ଉଠାବାର୍, ଚାଷୀମାନଙ୍କର ମନ ଅସନ୍ତୋଷ ଅଛେ। ଜମିନର ହିସାବେ ଟୋକନ କମ୍ ଆସିଛେ, ବହୁତ ଚାଷୀମାନଙ୍କର ଟୋକନ ନାଇଁ ଆସି। ପାଣିପାଗ ବିଭାଗ ଇଆଡ଼େ ବର୍ଷା ହେବା ବୋଲି ସୂଚନା ଦେଲାନ। ଚାଷୀମାନେ ଇଆଡ଼େ ତାଙ୍କର ଧାନ ଜଲ୍ଦି ଉଠାବାର୍କେ ଚେଷ୍ଟା କରୁଛନ୍। ବର୍ତ୍ତମାନ ଖୋଲା ଆକାଶ ତଲେ ପଦମପୁର ଏମ୍ସି ଅଣ୍ଡରରେ 2.5 ଲକ୍ଷ ଧାନ ପାକିଟ ପଡ଼ିଛେ। ଏସବୁ ଦେଖି ଯାଇଥିଲେ ଆଉ ସୂଚନା ଦେଇଛନ୍ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର। ତାଙ୍କର ସାଙ୍ଗେ ରାଜବୁଡ଼ା ସମ୍ବର କୃଷକ ସଂଗଠନର ଲିଙ୍ଗରାଜ ପ୍ରଧାନ, ମାଧବ ସିଂ କୃଷକ ସଂଗଠନର ପ୍ରଭାତ ସାହୁ, ପ୍ରେମରାଜ ସାହୁ, ଅର୍ଖିତ ମହାକୁର, କ୍ଷୀରଦ୍ର ପଟେଲ, ଅରୁଣ ବାରିକ, ମହକି ଚୌହାନ, ସୁଶାନ୍ତ ସାହୁ, ନିର୍ମଳ ପଟେଲ, ମିନି ବାରିକ, ବାବୁଲୁ ପ୍ରଧାନ, ସଞ୍ଜୀବ ପ୍ରଧାନ, ଲକ୍ଷପତି ସାହୁ, ସନମ ସାହୁ, ମୋହନ ଦୀପ ଏ ସମସ୍ତେ ଉପସ୍ଥିତ ଥିଲେ। ଦେଖୁନି ଖବର।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଶହୀଦ ମାଧବ ସିଂ କୃଷକ ସଂଗଠନ ତରଫରୁ ବିଭିନ୍ନ ମଣ୍ଡି ଆମେ ବୁଲିଲୁ, ଦେଖବାର୍କେ ପାଇଲୁ ମିଶ୍ରିତ ପ୍ରତିକ୍ରିୟା ହେଉଛେ। ଅଫିସର ମାନେ କଟନୀ ଛଟନୀ ନାଇଁ ହେବାର କହୁଥିବାର ବେଲେ ଚାଷୀମାନେ କହୁଛନ୍ କେଜେ 2 କେଜି ଲେଖା କଟନୀ ହେଉଛି ବୋଲିକିରି। ଖୋଲା ଆକାଶ ତଲେ ପଦମପୁର ଆର୍ଏମ୍ସିର ପାଖାପାଖି 2.5 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛେ। ବର୍ଷା ପାଗ, ଚାଷୀ ହଇରାଣ। ମିଲ୍ ବାଲା ଟାର୍ଗେଟ୍ ପାଇଥିଲେ ବି ସେମାନେ ଧାନ ନାଇଁ ଉଠାବା, ଯାର୍ ଲାଗି କି ଚାଷୀ ମୋର୍ ଧାନ ଉଠିଯାଉ, 2 କେଜି କଟନୀ ହଉ ବୋଲିକରି ଭାବୁଛନ୍। ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ମିଲ୍ ମାନେ ଯେତ୍କି ଟାର୍ଗେଟ୍ ପାଇଛନ୍, ସେ ସମସ୍ତ ମିଲ୍ ଯଦି ତୁରନ୍ତ ଧାନ ନାଇଁ ଉଠାବେ, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନର ଗୋଟେ ଆଡ଼କେ ଯାଉଛି। ଏଇଟା ଚାଷୀ ସଂଗଠନ ତରଫରୁ ଚେତାବନୀ।
ଆଜି ହେଁସ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ମାଧ୍ୟମରେ ଆମେ ସୋହେଲା ବ୍ଲକରେ ଅନେକ ମଣ୍ଡିକେ ପରିଦର୍ଶନ କରୁଥିଲୁ। ଆଉ ପରିଦର୍ଶନ କଲା ବେଲକେ ଆମେ ଦେଖିଲୁ ଯେ ବହୁତଟେ ମଣ୍ଡିରେ ଯେନ୍ ହ୍ୱାଇଟ୍ ବୋର୍ଡ଼ରେ ଡିସପ୍ଲେ କରସନ୍, ସେଟା ବି ଦେଖବାର୍କେ ନାଇଁ ପାଇଲୁ। ମଣ୍ଡିମାନକେ ଯାଇକିରି ପଚରାଲୁ, ଚାଷୀମାନେ କହୁଛନ୍ ପାଖେ, ସରକାରୀ ଅଧିକାରୀ କହୁଛନ୍ ପାଖେ। ସରକାରୀ ଅଧିକାରୀ ବୋଲୁଛନ୍ ଜିରୋ କଟନୀରେ ଯାଉଛେ, ଚାଷୀମାନେ ବୋଲୁଛନ୍ କେନ 1.5 କେଜି, କେନ 2 କେଜି କଟନୀ ନଉଛନ୍। ଧାନ ଏଫ୍ଏକ୍ୟୁ ନାଇଁ ବାହାରବାର୍ ବୋଲୁଛନ୍। ଏଫ୍ଏକ୍ୟୁ ଯେନ୍ ହିସାବରେ ମାନେ ଟେଷ୍ଟ କରବାର୍ କଥା, ସେ ହିସାବରେ ଏଫ୍ଏକ୍ୟୁ ଚାଷୀମାନେ ସନ୍ତୁଷ୍ଟ ନାଇଁ ହେଇପାରବାର୍। ତ ଆଜି ଦେଖିଲା ପରେ ଆମେ ପରିଲକ୍ଷିତ ହେଲୁ ଯେ ମିଲର ଟ୍ୟାଗ୍ ପାଇଛେ, ଟ୍ରକ୍ ନାଇଁ ପଠାବାର୍। ତ ଏଥି ଜଣା ପଡ଼ୁଛେ ଯେ କିଛି ନା କିଛି ମିଲରମାନଙ୍କର ଗୋଟେ ସାଜିଶ ଅଛି। ଯଦି ଟ୍ରକ୍ ନା ପଠାବେ, ଚାଷୀ ହତାଶ ହେବା। ଚାଷୀ ହତାଶ ହେଲେ କଟନୀ ଦେବାର୍ ଲାଗି ବାଧ୍ୟ ହେବା। ପାଣି ବର୍ଷା ଯଦି ହେବା ବୋଲେ ଚାଷୀ ନିଜର ଧାନ କେନ୍ତାକିରି ଉଠବା ସେଥିର୍ ଚିନ୍ତା କରୁଛେ। ସେଥିର୍ଲାଗି ବୋଲିକିରି ମିଲର ଟ୍ରକ୍ ନାଇଁ ପଠାବାର୍ ବୋଲେ ଆମେ ଅନୁଭବ କରୁଛୁ। ଆମେ ସରକାରକେ କହେମୁ, ପ୍ରଶାସନିକ ଅଧିକାରୀକେ କହେମୁ ଯେ ଟ୍ରକ୍ ଅତି ଶୀଘ୍ର ପଠାଯାଉ। ଧାନ ଲିଫ୍ଟିଂ ଯେହେତୁ ବହୁତ କମ୍ ଅଛି, ଲିଫ୍ଟିଂକେ ତ୍ୱରାନ୍ୱିତ କରାଯାଉ। ଆରୁ ଆମର୍ ଅଞ୍ଚଳର ଯେତ୍କି ଚାଷୀମାନଙ୍କର ଧାନ ଅଛି, ସବୁ ଏଫ୍ଏକ୍ୟୁ ଧାନ। ଆମେ ଦେଖୁଛୁଁ ସଫା ସୁତୁରା ଧାନ ଆନିଛନ୍, ଏଟାକେ ଜିରୋ କଟନୀଥି ଉଠାଯାଉ। ସେମାନେ ଏମ୍ଏଲ୍ଏ ଏମ୍ପି ମାନେ ବି ଯେନ୍ମାନେ ଲୋକମାନଙ୍କର ପ୍ରତିନିଧି ହେଇଛନ୍, ଭୋଟ ପାଇକିରି ହେଇଛନ୍, ସେମାନେ ବି ମଣ୍ଡି ପରିଦର୍ଶନ କରୁନ୍ ଆର୍ ଏଟାକେ ଜିରୋ କଟନୀଥି ଉଠୁନ୍। ଆର୍ ଯେନ୍ 3100 ଟଙ୍କାର ଲାଭ ଅଛି, ସେ 3100 ଟଙ୍କାର ଲାଭ ସବୁ ଚାଷୀମାନକେ କେନ୍ତାକରି ପାଇବେ ସୁରୁଖୁରୁ ହିସାବେ ସେଥିର୍ ବ୍ୟବସ୍ଥା କରୁନ୍।
ଗୋଟେ କୁଇଣ୍ଟାଲରେ 10 କେଜି ଅପମିଶ୍ରଣ ଥିଲେ ବି ଚଲବା, ଯେନ୍ଟାକି ଆମେ ଜୈବିକ ବୋଲୁଛୁ। ଧାନ ଜାତୀୟ କୋଟ୍, ଅଗାଡ଼ି, କୁଟା କେଜେ ଥିଲେ ବି ଚଲବା। ଧାନ ଯେନ୍ଟା ଜାତୀୟ ନୁହେଁସି, ସେଟା ବୁଢ଼ୀ ମାଟି କେଜେ ଥିଲେ ବି ଚଲବା। ଇନମେଚୁର ଧାନ 3 କେଜି ଥିଲେ ବି ଚଲବା। ଆଉ ଡିସ୍କଲର ଧାନ 5 କେଜି ଥିଲେ ବି ଚଲବା। ସେଟା ହଉଛି ଏଫ୍ଏକ୍ୟୁ, ମଏଶ୍ଚର 17% ଥିଲେ ଚଲବା ସେଟା।
କଟିଂ ଛଟିଂ କେନ୍ ବେସରେ?
ମୁଇଁ ତ ଆମେ ସଂଗଠନ ଲୋକ, ଆମେ ପଚରଉଛୁ, କରୁଛନ୍ ଆଜ୍ଞା ବୋଲୁଛୁ। ଯେହେତୁ ସରକାର ବୋଲୁଛନ୍ ବିନା କଟନୀରେ, ବିନା ଦଲାଲ ଯେହେତୁ ଧାନ କିଣା ବିକା ହଉଛି ବୋଲି।
ନାଇଁ, ମୁଇଁ ତ କେବେ ନାଇଁ ଆନି, ପହଲା ଆନିଛେ ଆଜକା। ବାକି 2 କେଜି ଲେଖା କାଟୁଛନ୍ ବୋଲୁଛନ୍, କିଏ କାଟୁଛେ, କେନ କାଟୁଛେ?
ପଚରୁନ୍, ପଚରୁନ୍, କିଏ ଅଛନ୍ କହିବେ। କିଏ ଅଛନ୍ ବୋଲେ କହିଦଉନ୍ ଆଜ୍ଞା, କାଣା କାଟୁଛନ୍ କହିଦଉନ୍ ଟିକେ। ଶୁଣୁଛନ୍?
ତାଙ୍କର ଧାନ ନାଇଁ ଦେବା ତାହେଲେ। ତାଙ୍କର ଧାନ ତ ଦେବା ତାହେଲେ।
ଭଲ ଧାନ ଅଛି ତ? କେନ୍ଟା? ଦେଖୁନ୍ ତ, ମଏଶ୍ଚର ଟିକେ ଟେଷ୍ଟ କରୁନ୍।
ଇଏ କର।
ମଏଶ୍ଚର ଟେଷ୍ଟ
କ୍ୱାଲିଟି କର, ଟେଷ୍ଟ କର।